ନିଆଁ ଲାଗିବାର 13 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ନିଆଁ ଲିଭା କାର୍ଯ୍ୟ ଏବେ ବି ସେଠାରେ ଜାରି ରହିଛି ଏବଂ ଚିତ୍ର ବହୁତ ଭୟାନକ ରହିଛି, କାହିଁକିନା ଏମିତି ଚିତ୍ର ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା ପୁରୀରେ ଏବଂ ଏମିତି ଘଟଣା ନିଶ୍ଚିତ ଭାବରେ ପ୍ରଥମ ବୋଲି କୁହାଯାଉଛି। ବ୍ୟାଙ୍କ ସମେତ 40ରୁ ଅଧିକ ଦୋକାନ ଯାହାକି ସେଇ ମାର୍କେଟ କମ୍ପ୍ଲେକ୍ସ ଭିତରେ ରହିଥିଲା, ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହୋଇଛି ଏବଂ ତାତି ମଧ୍ୟ ବଢ଼ୁଛି ସେଠାରେ। ତେଣୁ ତାର ଟେମ୍ପରେଚର ମଧ୍ୟ ଦେଖୁଛନ୍ତି ଉପସ୍ଥିତ ଯେଉଁମାନେ ଅଛନ୍ତି ଅଧିକାରୀମାନେ ଯେ କିଭଳି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିବ, ଖୁବ୍ ଶୀଘ୍ର ଆୟତ୍ତ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ କ'ଣ ଅପଡେଟ୍ ମିଳିପାରୁଛି ସେଠାରୁ, କେମିତି କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ସବୁକିଛିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ନିଆଁ ଯେପର୍ଯ୍ୟନ୍ତ ଆୟତ୍ତ ନ ହୋଇଛି ସେପର୍ଯ୍ୟନ୍ତ କୌଣସି ଜିନିଷରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ ନାହିଁ, ତେଣୁ ବା ଆଉ କିଛି ସ୍ପଷ୍ଟ କରିହେଉ ନାହିଁ। ତେଣୁକରି ତାଙ୍କର ନୂତନ ଗୋଟେ ପ୍ଲାନ୍ ବର୍ତ୍ତମାନ ଯାହା ସୂଚନା ଆସୁଛି ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ, ତାକୁ କିଭଳି ଭାବରେ ଅନ୍ୟ ପଟରୁ ନିଆଁକୁ ଆୟତ୍ତ କରିବେ ସେ ନେଇ ନୂତନ ପ୍ଲାନ୍ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ବୋଲି ଯାହା କିଛି ସୂଚନା ଆସୁଛି। ଯୋଉ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି, ଯୋଉ ଅଧିକାରୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି ସେ ତାଙ୍କୁ ଷ୍ଟ୍ରାଟେଜିକ ପ୍ଲାନ୍ ପ୍ରଦାନ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ନିଜେ ଏସପି ମଧ୍ୟ ତାର ଆଲୋଚନା କରୁଛନ୍ତି, ଅତିରିକ୍ତ ଏସପି ମଧ୍ୟ ଆଲୋଚନା କରୁଛନ୍ତି, ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି। ତେଣୁକରି ନୂଆ ପ୍ଲାନ୍, ନୂତନ ପ୍ଲାନ୍ କଣ କରାଯାଇପାରିବ ନିଆଁକୁ ଆୟତ୍ତ ଆଣିବା ପାଇଁ, ବିଲ୍ଡିଂର ପଛପଟୁ ଭଙ୍ଗାଯିବ କି, ସେ ନେଇ ବ୍ୟବସ୍ଥା କରାଯାଉଛି, ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁକରି ଏ ସମସ୍ତ ବ୍ୟବସ୍ଥା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ନୂତନ ପ୍ଲାନ୍ କଣ ପ୍ରସ୍ତୁତ କରାଯାଉଛି ତାର ଆଉ କିଛି ସମୟ ପରେ ସମସ୍ତ ଚିତ୍ର ସ୍ପଷ୍ଟ ହେବ। କାରଣ ନିଆଁ ଗୋଟେ ପଟୁ ଯଦି ଆୟତ୍ତକୁ ଆସୁଛି, ଅନ୍ୟ ପଟେ ପୁନର୍ବାର କୁହୁଳିବା ଆରମ୍ଭ କରୁଛି। ଆମେ ଯାହା ପୂର୍ବରୁ ଭିଜୁଆଲ ଦେଖାଉଥିଲୁ, ପ୍ରଥମ ମହଲାରେ ଯୋଉ ନିଆଁ ଲାଗିଥିଲା ତାହା ଯେତେବେଳେ ଆୟତ୍ତକୁ ଆସିଥିଲା, ତଳ ମହଲାରେ ପୁନର୍ବାର ଯୋଉ ଇଲେକ୍ଟ୍ରିକ ତାର ଗୁଡ଼ିକ ରହିଥିଲା ସେଥିରେ ନିଆଁ ଲାଗି ଯାଇଥିଲା। ତେଣୁ ସେଇ ଯୋଉ ତାର ଗୁଡ଼ିକରେ ନିଆଁ ଲାଗିଥିଲା ତାକୁ ଯେତେବେଳେ ଆୟତ୍ତ କରାଯାଉଛି, ଦ୍ୱିତୀୟ ଫ୍ଲୋର ଯୋଉ ରହିଛି ସେ ଦ୍ୱିତୀୟ ଫ୍ଲୋରରେ ନିଆଁ, ଯୋଉ ହୋଟେଲ ଆରମ୍ଭ ହୋଇଛି ଦ୍ୱିତୀୟ ଫ୍ଲୋରରୁ, ସେଠି ମଧ୍ୟ ନିଆଁ ଲାଗୁଛି। ଯେହେତୁ କାଠର କବାଟ ରହିଛି, କାଠର ଖଟ ରହିଛି, ସେଥିରେ ଗଦି ରହିଛି, ସେଗୁଡ଼ିକ ନିଆଁକୁ ଭିଡି ଧରିବାରେ ପୁରା ସାହାଯ୍ୟ କରୁଛି। ତେଣୁକରି ଆମେ ନିଶ୍ଚିତ କହିବା ନିଆଁ ଗୋଟେ କଷ୍ଟସାଧ୍ୟ ବେପାର, ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ହୋଇପଡ଼ିଛି। କାରଣ ଯେହେତୁ ବିଭିନ୍ନ ଆସବାବ ପତ୍ର ରହିଛି, ବିଭିନ୍ନ ସମସ୍ତ ଜିନିଷପତ୍ର ରହିଛି, ସବୁ ତା ଭିତରେ ବିଭିନ୍ନ ଦୋକାନ ବଜାର ରହିଥିଲା, ବିଭିନ୍ନ ଷ୍ଟେସନାରୀ ଦୋକାନ ରହିଥିଲା, ଯେଉଁଥିରେ କି ଡିଓଡ୍ରାଣ୍ଟଠୁ ଆରମ୍ଭ କରି ସାନିଟାଇଜର ପର୍ଯ୍ୟନ୍ତ ରହିଥାଏ, ଯାହାକି ନିଆଁକୁ ଆହୁରି ବ୍ୟାପକ କରିବାରେ ସହାୟତା କରିଥାଏ। ତେଣୁକରି ଏ ସମସ୍ତ ଯୋଉ ଦିଗ ରହିଛି ତାହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଅନ୍ୟାନ୍ୟ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ଯୋଉ ସାଇଟ୍ ହୋଟେଲରେ ବର୍ତ୍ତମାନ ଅଗ୍ନିଶମର ଯୋଉ ବରିଷ୍ଠ ଅଧିକାରୀ ପଶି ସ୍ଥିତି ଦେଖୁଛନ୍ତି ଏବଂ ସ୍ଥିତି ଦେଖି ତାକୁ ଯାଞ୍ଚ କରୁଛନ୍ତି କିଭଳି ଭାବରେ ଭିତର ପଟୁ ଯାଇ ତାହାକୁ ଭଙ୍ଗାଯାଇ କିଛି ନିଆଁକୁ ଆୟତ୍ତ କରିବାର ବନ୍ଦୋବସ୍ତ ହେଇପାରିବ କି, ଏବଂ ପଛପଟେ ମଧ୍ୟ ତର୍ଜମା କରି ସେ ଆସି ସାରିଛନ୍ତି ବିଲ୍ଡିଂର ପଛ ପାର୍ଶ୍ୱରେ, ସେଠୁ ମଧ୍ୟ କିଛି ବ୍ୟବସ୍ଥା କରାଯାଇପାରେ କି ନିଆଁକୁ ଆୟତ୍ତ କରାଯିବା ପାଇଁ। ତେଣୁକରି ବିଲ୍ଡିଂର ଟେମ୍ପରେଚର ବର୍ତ୍ତମାନ କେତେ ରହିଛି, ଆଗକୁ କିଭଳି ପରିସ୍ଥିତି ଉପୁଜିବ, ଏ ସମସ୍ତ ଦିଗକୁ ବର୍ତ୍ତମାନ ଯାଞ୍ଚ କରି ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ତେଣୁକରି ସେଇ ପ୍ଲାନ୍ ଅନୁସାରେ ହିଁ ଆଉ କିଛି ସମୟ ପରେ କାର୍ଯ୍ୟପନ୍ଥା ଆରମ୍ଭ ହେବ ଏବଂ ତାପରେ ସ୍ପଷ୍ଟ ହେବ କଣ ସେ ପ୍ଲାନ୍ ରହିଛି, କିଭଳି ଭାବରେ ଏହାକୁ ଆୟତ୍ତ କରିବେ। କାରଣ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଠୁ ନେଇ କନିଷ୍ଠ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଆଲୋଚନାରେ ବର୍ତ୍ତମାନ ଲାଗି ପଡିଛନ୍ତି। ତାଙ୍କର ସେ ଯୋଉ ପ୍ଲାନ୍ ରହିଛି ସେ ପ୍ଲାନ୍ କଣ ହବ ତାହାକୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଯାଉଛି। ସେଥିପାଇଁ କଣ ଆନୁଷଙ୍ଗିକ ଜିନିଷପତ୍ରର ଆବଶ୍ୟକତା ରହିଛି ଲୋକାଲ ଯୋଉ ଅଥରିଟିଙ୍କଠୁ ସେ ନେଇକି ମଧ୍ୟ ଆଲୋଚନା କରାଯାଉଛି। ତେଣୁକରି ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହବ କଣ ସେ ନୂତନ ପ୍ଲାନ୍ ରହିଛି ବା ନୂତନ ରଣକୌଶଳ କଣ ରହିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବଂ ଏ ନିଆଁ ଖୁବ୍ ଶୀଘ୍ର ଆୟତ୍ତ ହୋଇଯିବ ବୋଲି ଆଶା କରାଯାଉଛି, କାହିଁକିନା ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣମାନେ ଏ ଚିତ୍ର ଦେଖୁଛନ୍ତି, ବେଶ ଭୟାନକ ରହିଛି, ପରିବେଶ ମଧ୍ୟ ଧୂଆଁମୟ ରହିଛି ଏବଂ ଆଖପାଖର ଲୋକେ ମଧ୍ୟ ଆତଙ୍କିତ ଏକ ପ୍ରକାର ରହିଛନ୍ତି, ଭୟଭୀତ ହୋଇଯାଇଛନ୍ତି। ଏମିତି ଚିତ୍ର ବା ଏଭଳି ନିଆଁ କେବେ ବି ଏଭଳି ଘଟଣା ସେମାନେ ଆଖି ସାମ୍ନାରେ ଦେଖିନଥିଲେ ଏବଂ ପ୍ରଥମ ଥର ପାଇଁ ଦେଖି ମଧ୍ୟ ସେମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ଏ ଆଶ୍ୱାସନା ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିଛି ଯେ ଖୁବ୍ ଶୀଘ୍ର ଏ ନିଆଁକୁ ଆୟତ୍ତ କରାଯାଉଛି।
ଏବଂ ସମସ୍ତ ଚେଷ୍ଟା ମଧ୍ୟ ଜାରି ରହିଛି ଗୋଟେ ପଟେ। ସୁନୀଲ, କିନ୍ତୁ ଗୋଟିଏ ସ୍ୱତନ୍ତ୍ର ଗାଇଡଲାଇନକୁ ଫଲୋ କରିବାର ଆବଶ୍ୟକତା ରହିଛି କି? ପ୍ରତ୍ୟେକ ଏଭଳି ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ ତିଆରି କରାଯାଉଛି ବା ହୋଟେଲ ହେଉ କିମ୍ବା କୌଣସି ଲଜ୍ ହେଉ, ତ ସବୁ ସ୍ଥାନରେ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଫଲୋ କରିବାର ଆବଶ୍ୟକତା ରହିଛି କି?
ନିହାତି ନିହାତି ବିଜୟଲକ୍ଷ୍ମୀ, ଆମେ ଯଦି କହିବା ସ୍ୱତନ୍ତ୍ର ଗାଇଡଲାଇନର ନିହାତି ଆବଶ୍ୟକତା ରହିଛି। କାରଣ ଯେହେତୁ ପୁରୀରେ ଆମେ ଯଦି କହିବା ବିଭିନ୍ନ ଗଳିକନ୍ଦିରେ ହୋଟେଲ ଲଜିଂ ଆଦି ଗଢ଼ି ଉଠିଲାଣି, ସେଗୁଡ଼ିକ କି ମୁଖ୍ୟତଃ ଆମେ ଯଦି କହିବା କୌଣସି ଫାୟାର ସେଫ୍ଟି ମେଜର ସେଥିରେ ନାହିଁ। ସେଗୁଡ଼ିକ ଅଗ୍ନିଶମ ବିଭାଗ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତା ଉପରେ ଚଢାଉ କରାଯିବାର ଆବଶ୍ୟକତା ରହିଛି। ସେଗୁଡ଼ିକ ଉପରେ ଫାଇନ ପକାଯିବାର ଆବଶ୍ୟକତା ରହିଛି। କାରଣ ଇଏ ହେଉଛି ଜ୍ୱଳନ୍ତ ଉଦାହରଣ, ଯାହାକି 14 ଘଣ୍ଟାର ନିଆଁକୁ ବର୍ତ୍ତମାନ ଲିଭେଇ ପାରୁନାହାନ୍ତି କେହି। କାରଣ ଗୋଟିଏ ଯେହେତୁ ଏକ୍ଜିଟ୍ ପଏଣ୍ଟ ନାହିଁ, ତେଣୁକରି ତାଙ୍କୁ କଷ୍ଟସାଧ୍ୟ ହେଉଛି। ଏତେ ଅକ୍ଳାନ୍ତ ପରିଶ୍ରମ କଲେ ମଧ୍ୟ ନିଆଁକୁ ଆୟତ୍ତାଧୀନ କରିପାରୁନାହାନ୍ତି। ତେଣୁକରି ନିହାତି ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ଆବଶ୍ୟକତା ରହିଛି। ଯୋଉ ପିକେଡିଏ ଯେଉଁଭଳି ଭାବରେ ରହିଛି, ପୁରୀର ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି, ସେମାନଙ୍କର ପ୍ରମୁଖ ଭୂମିକା ରହିଥିଲା। ଯେତେବେଳେ ବିଲ୍ଡିଂ ନିର୍ମାଣ କରାଯାଇଥିଲା, ସେମାନେ ତାର ପାର୍କିଂ ବି ଦେଖିଥାନ୍ତେ, ତାର ଚତୁଃପାର୍ଶ୍ୱରେ ଖାଲି ଜାଗାର ଯୋଉ ରହିଛି ବିଲ୍ଡିଂ ପାଇଁ ବା ସାଧାରଣ ଘର ପାଇଁ କେତିକି ଭ୍ୟାକେଣ୍ଟ ଛାଡ଼ିବା କଥା ଚତୁଃପାର୍ଶ୍ୱରୁ ଏବଂ ମଲ୍ ପାଇଁ କେତିକି, ଆପାର୍ଟମେଣ୍ଟ ପାଇଁ କେତିକି ଛାଡ଼ିବା ଦରକାର, ସେ ଯୋଉ ସ୍ୱତନ୍ତ୍ର ପ୍ଲାନ୍ ରହିଛି, ଆର୍କିଟେକ୍ଚର ମାନେ ତିଆରି କରିବା ପ୍ରସ୍ତୁତ କରି ଦେଇଥାନ୍ତି, ସେଇ ପ୍ଲାନ୍ ଅନୁସାରେ ବିଲ୍ଡିଂ ହେଇଥିଲା ନା ନାହିଁ, ଯଦି ହେଇଥିଲା ତାହେଲେ କିଭଳି ଭାବରେ ତାକୁ ଲାଗିକିରି ଅନ୍ୟ ବିଲ୍ଡିଂ ମାନ ନିର୍ମାଣ କରାଗଲା, ସେ କିଭଳି ଭାବରେ ପିକେଡିଏ ତାକୁ ଆପ୍ରୁଭ କଲା, ପିକେଡିଏର ଅଧିକାରୀ ମାନେ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ କାହିଁକି ଯାଞ୍ଚ କରିନଥିଲେ, କାହିଁକି ଏଠି ପାର୍କିଂ ପଏଣ୍ଟ ନଥିଲା, ତା ଉପରେ କାହିଁକି ପିକେଡିଏ ନୋଟିସ ଜାରି କରିନଥିଲା, ଯଦି ନୋଟିସ ଜାରି କରିଥିଲା ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲା, କାହିଁକି ମଲକୁ ବନ୍ଦ କରିନଥିଲା, ଯଦି ମଲକୁ ବନ୍ଦ କରିଥିଲା କାହିଁକି ତାକୁ ପରବର୍ତ୍ତୀ ସମୟରେ ଖୋଲି ଦିଆଯାଇଥିଲା, ସେ ସମସ୍ତ ଦିଗକୁ ନଜର ଦେବାର ଆବଶ୍ୟକତା ରହିଛି। ଏବଂ ଇଏ ଗୋଟେ ଏମିତି ଉଦାହରଣ ଆମେ ଯଦି କହିବା, ଯେହେତୁ ବଡ଼ଦାଣ୍ଡ ଉପରେ ଏଭଳି ଘଟଣା ଘଟିଛି ବା ଗ୍ରାଣ୍ଡ ରୋଡ ଉପରେ ଏଭଳି ଘଟଣା ଘଟିଛି, ଯୋଉଠି ଲକ୍ଷାଧିକ ପର୍ଯ୍ୟଟକ, ଯୋଉଠି ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରତ୍ୟହ ଯିବା ଆସିବା କରିଥାନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସ୍ୱର୍ଣ୍ଣାଭ ବେଳାଭୂମି ମଧ୍ୟ ଉପଭୋଗ କରିଥାନ୍ତି। ତେଣୁକରି ସେଠି ମଧ୍ୟ ଯୋଉ ହୋଟେଲ ଲଜିଂ ଗୁଡ଼ିକ ରହିଛି ସ୍ୱର୍ଣ୍ଣାଭ ବେଳାଭୂମିରେ, ସେଠି ମଧ୍ୟ ସେଭଳି ବ୍ୟବସ୍ଥା କରାଯାଇଛି ନା ନାହିଁ, ସେଠି ବି ହୋଟେଲ ଲଜିଂ ଗୁଡ଼ିକ ଲାଗି ଲାଗି ରହିଛି। ଗଳିକନ୍ଦିରେ ଅନେକ ହୋଟେଲ ରହିଛି ଯୋଉଠି ଫାୟାର ସେଫ୍ଟିର ମେଜର୍ସ ନାହିଁ। ତେଣୁକରି ଏଠି ମଧ୍ୟ ଆମେ ଯଦି କହିବା ବଡ଼ଦାଣ୍ଡରେ ସେମିତି ଅନେକ ଅତିଥି ଭବନ ରହିଛି, ଧର୍ମଶାଳା ରହିଛି, ରେଷ୍ଟୁରାଣ୍ଟ ରହିଛି ଏବଂ ଲଜ୍ ରହିଛି, ଯେଉଁଗୁଡ଼ିକରେ ଆମେ ଯଦି କହିବା ଏ ମେଜର୍ସ ଗୁଡ଼ିକ ଗ୍ରହଣ କରାଯାଇପାରେ ନାହିଁ। କେତେଟା ଜାଗାରେ ଗ୍ରହଣ କରାଯାଇଛି, କେତେଟା ଜାଗାରେ ଗ୍ରହଣ କରାଯାଇପାରେ ନାହିଁ। ତେଣୁକରି ତାହା ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ତାହା ଉପରେ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ନେବାର ରହିଛି। ଏବଂ ଏଇ ଯୋଉ ବିଲ୍ଡିଂର ମାଲିକ ଯିଏ ବା ଯୋଉ ଓନର ରହିଛନ୍ତି, ସିଏ କିଭଳି ଭାବରେ ଏହାକୁ ନେଇଥିଲେ ଏବଂ ସେ ସମୟରେ ଯଦି କିଛି ଆକ୍ସନ ପ୍ରଶାସନ ନେଇଥିଲା, କାହିଁକି ବର୍ତ୍ତମାନ ସୁଦ୍ଧା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଇଏ ହେଉଛି ସବୁଠାରୁ ବଡ ପ୍ରଶ୍ନ। ତେଣୁ ଏଇ ସମସ୍ତ ଦିଗକୁ ପ୍ରଶାସନ ଆଗାମୀ ଦିନରେ ଧ୍ୟାନ ଦେଇ ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ନଜରରେ ରଖି ଯେତେ ହୋଟେଲ ଲଜିଂ ବଡ଼ଦାଣ୍ଡରେ ରହିଛି କିମ୍ବା ସମୁଦ୍ର କୂଳରେ ରହିଛି, ଯେହେତୁ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ପ୍ରତ୍ୟହ ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି, ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଜରୁରୀ ରହିଛି ଏବଂ ସେଗୁଡ଼ିକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଯାଞ୍ଚ କରାଯାଇ ସେମାନଙ୍କ ଉପରେ ଫାଇନ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବିଜୟଲକ୍ଷ୍ମୀ।